ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣାଙ୍ଗତଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଆପଣମାନଙ୍କର ଶରୀର ମଧ୍ୟ ଆରୋଗ୍ୟ ରହୁ ଏବଂ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ମହାପ୍ରଭୁ ଆଜି ପୂର୍ଣ୍ଣ କରନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣମାନଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଆପଣଙ୍କୁ ମଧ୍ୟ ନିରୋଗ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି, ଦିନ 3ଟା 45 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଅମାବାସ୍ୟା ଆଜି ରହିଛି। ତେଣୁ ଆଜିର ତାରିଖ 20/10/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜି ରହିଛି ଆଜ୍ଞା ଶ୍ୟାମାକାଳୀ ପୂଜା ଆଜି ରହିଛି, ଦୀପାବଳି ବି ରହିଛି, ପୟାଶ୍ରାଦ୍ଧ ରହିଛି। ଆପଣମାନେ ଜାଣିବେ, ଯେଉଁ 2 ଦିନ ଯେଉଁ ଦ୍ୱନ୍ଦ୍ୱ ଟିକେ ରହୁଛି, ଦ୍ୱନ୍ଦ୍ୱକୁ ଆପଣମାନେ ଦୂର କରିଦିଅନ୍ତୁ। ମୁକ୍ତିମଣ୍ଡପର ଅନୁମୋଦିତ କ୍ରମେ ଯେହେତୁ 20 ତାରିଖ ଦିନ ସନ୍ଧ୍ୟା ସମୟରେ ରହୁଛି କ'ଣ ନା ଅମାବାସ୍ୟା ରହୁଛି, ସୋମବାର ଦିନ ଯେଉଁ ଅମାବାସ୍ୟା ରହୁଛି, ଆପଣମାନେ ଆଜି ଦୀପାବଳି ପାଳନ କରିବେ। ରାତିରେ ଆଜି କାଳୀ ପୂଜା ରହିବ। ଯେଉଁ ବଡ଼ ବଡ଼ୁଆକୁ ଯେଉଁ ଡାକନ୍ତି, ପୟା ଶ୍ରାଦ୍ଧ ଯେଉଁମାନେ କରନ୍ତି, ଧର ଆଶ୍ୱିନ କୃଷ୍ଣ ପକ୍ଷ ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପିତୃପକ୍ଷ ଚାଲିଥିଲା, ତା ଦେହରେ ଯେଉଁମାନେ ପିଣ୍ଡଦାନ କରିପାରିନାହାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏଇ କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ପୟାଶ୍ରାଦ୍ଧ ନୀତି ଅନୁଷ୍ଠିତ ହୁଏ। ସେମାନେ ଆଜିର ଦିନରେ ପିତୃପୁରୁଷମାନଙ୍କୁ ପୟାଶ୍ରାଦ୍ଧ କରିବେ ବା ବଡ଼ ବଡ଼ୁଆ ଡାକି ତାଙ୍କର କାର୍ତ୍ତିକ ବ୍ରତ ବା ପିତୃପକ୍ଷ ଆଜି ସମାପନ ଆଜି କରିବେ। ତେଣୁ ଆପଣମାନେ ଦ୍ୱନ୍ଦ୍ୱରୁ ଦୂରେଇ ରୁହନ୍ତୁ। ଆଜି ହିଁ ଆପଣମାନେ ଦୀପାବଳି ପାଳନ କରିବେ, ଆଜି ହିଁ ପୟାଶ୍ରାଦ୍ଧ ଦେବେ, ଆଜି ହିଁ କାଳୀ ପୂଜା ରହିବ। କିନ୍ତୁ 21 ତାରିଖରେ ଶ୍ରୀମନ୍ଦିରରେ ରହିବ କ'ଣ ନା ଦୀପାବଳି ଅମାବାସ୍ୟା। କିନ୍ତୁ ଆଜି ଆମମାନଙ୍କ ପାଇଁ 20 ତାରିଖଟା ଆମମାନଙ୍କ ପାଇଁ ସବୁଯାକ ଶୁଭ ସମୟ ରହିବ। ଦୀପାବଳି ରହିବ, କାଳୀ ପୂଜା ରହିବ, ବଡ଼ ବଡ଼ୁଆ ଡାକ ରହିବ, ତା ସହିତ ପୟାଶ୍ରାଦ୍ଧ ମଧ୍ୟ ଆଜି ରହିବ। ତେଣୁ ଦ୍ୱନ୍ଦ୍ୱକୁ ଦୂର କରିଦିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଆମେ ସୂର୍ଯ୍ୟ ଉଦୟ ଦେଖିବା। ସକାଳ 5ଟା 44ରୁ 5ଟା 44 ମିନିଟ୍ 15 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 18 ମିନିଟ୍ 56 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ 5ଟା 23 ମିନିଟ୍ ଭିତରେ। ଆଜି ଆପଣମାନେ ଚନ୍ଦ୍ରକୁ ପୁରା ଅସ୍ପଷ୍ଟ, ଆଜି ସ୍ପଷ୍ଟ ଆକାରରେ ଦେଖାଯିବେ ନାହିଁ। କାରଣ କ'ଣ ଆପଣ ଦେଖନ୍ତୁ, 5ଟା 44ରେ ବା 5ଟା 18ରେ ଆଜି ରହୁଛି କ'ଣ ନା ସୂର୍ଯ୍ୟ ଅସ୍ତ ରହୁଛି। 5ଟା 23ରେ ଚନ୍ଦ୍ର ଆପଣ ଦେଖିପାରିବେ ନାହିଁ, କାରଣ ସେତେବେଳେ ଗୋଧୂଳି ସମୟ ଚାଲିଥିବ, ସନ୍ଧ୍ୟା ଜଷ୍ଟ ଆଗମନ ରହିବ। ତେଣୁ ଆଜି ଅସ୍ପଷ୍ଟ ଆକାରରେ ଚନ୍ଦ୍ର ଆଜି ରହିବେ। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ହସ୍ତା ନକ୍ଷତ୍ର, ରାତ୍ର 8ଟା 17 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚିତ୍ରା ନକ୍ଷତ୍ର ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର କନ୍ୟା ରାଶି ପ୍ରତି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ମିଥୁନ ରାଶିର ଆଜି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଆଜ୍ଞା ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ଆଜି ସୋମବାର ରହିଲା, ଅମାବାସ୍ୟା ତିଥି ବି ରହୁଛି। ତା ବାଦେ ନକ୍ଷତ୍ର ଦେଖିବା ପାଇଁ ଗଲେ ହସ୍ତା ପରେ ଚିତ୍ରା ନକ୍ଷତ୍ର ରହୁଛନ୍ତି। ଆଜି କୌଣସି ପ୍ରକାର ବାର ଦୋଷ ନାହିଁ କି ତିଥି ଦୋଷ ନାହିଁ କି ନକ୍ଷତ୍ର ଦୋଷ ନାହିଁ। ତେଣୁ ଆଜି ଯଦି ଶ୍ରାଦ୍ଧ କରିବା, ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଦିନ 3ଟା 45 ମିନିଟ୍ ଭିତରେ, ଯେହେତୁ ଆଜ୍ଞା ଚତୁର୍ଦ୍ଦଶୀ ରହୁଛି, ଆଜି ଆମମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା ଏବଂ ଦିନ 3ଟା 45 ମିନିଟ୍ ପରେ ଅମାବାସ୍ୟା ତିଥି ଆସୁଥିବାରୁ ଆମକୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଆଜି କିଛି ଶୁଭ କର୍ମ କରିବା ପାଇଁ ଯେଉଁ ପ୍ରକାର ଶୁଭ ସମୟ ଦେଖିବା, ଶୁଭ ସମୟ ଦେଖିବା ପୂର୍ବରୁ ଆଜି ଆମେ ଅଶୁଭ ସମୟ କିଛି ଦେଖିବା। ରାହୁକାଳ ଆଜି କିଛି ଦେଖିବା। ରାହୁକାଳ ରହିଛି ସକାଳ 7ଟା 13ରୁ 8ଟା 39 ମିନିଟ୍ ଭିତରେ ରାହୁକାଳ। କାଳବେଳା ମଧ୍ୟ ସମାନ ଭାବରେ ଆଜି ସକାଳ 7ଟା 13ରୁ 8ଟା 39 ମିନିଟ୍ ଭିତରେ ଗୋଟେ କାଳବେଳା ବି ଭୋଗ ହେବା ପାଇଁ ରହୁଛି। ତଥାପି ଆମେ ଜାଣିଲେ।
7ଟା 13 ମିନିଟରୁ 8ଟା 39 ମିନିଟ୍ ଭିତରେ ସକାଳୁ ସକାଳୁ ଆଜି ଦୁଇଟା ଯାକ କାଳବେଳା ଏବଂ ରାହୁ କାଳ ଆଜି ଭୋଗ ହିଁ ରହୁଛି। ତେଣୁ କେତେବେଳେ ଶୁଭ ସମୟ ଆମ ପାଇଁ ରହୁଛି ନା, ଶୁଭ ସମୟ ଦେଖିବା ସକାଳ 8ଟା 40ରୁ 8ଟା 50, 12ଟା 39ରୁ 2ଟା 56, ଆଉ ରାତ୍ର 7ଟା 44ରୁ 11ଟା 5 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ରହୁଛି। ଅତ୍ୟଧିକ ଶୁଭ ସମୟ ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଯଦି ଦେଖିବା ତାହେଲେ ସକାଳ 8ଟା 50ରୁ 10ଟା 22 ମିନିଟ୍, ମଧ୍ୟାହ୍ନ 2ଟା 56ରୁ 5ଟା 14 ମିନିଟ୍ ଭିତରେ ଗୋଟେ ଶୁଭ ସମୟ ବା ମାହେନ୍ଦ୍ର ବେଳା ରହୁଛି। ତେଣୁ ଆଜି ତ ଆଜ୍ଞା ଦୀପାବଳି ରହିଛି, ଆଜି ବାଣ ଫୁଟା ରହିଛି। ଆପଣମାନେ ଆଜି ଯଦି ବାଣ ଫୁଟାଫୁଟି କରୁଛନ୍ତି, ଦେଖି ଚାହିଁକି ଆଜି ବାଣ ଫୁଟାଫୁଟି କରନ୍ତୁ, ଆଉ ବାଣ ପାଖରୁ ଆଜି ପିଲାମାନଙ୍କୁ ଦୂରେଇକିରି ଆଜି ରଖନ୍ତୁ। ତେଣୁ ଆପଣମାନେ ଆନନ୍ଦର ସହ ଆଜି ଦୀପାବଳିକି ପାଳନ କରନ୍ତୁ। ତା ସହିତ ନିଜର ଦୀପାବଳି ଉତ୍ସବକୁ ନିଜର ପ୍ରିୟ ପରିଜନମାନଙ୍କ ସହିତ ଆଜି ମନେଇ ଆଜି ଆନନ୍ଦରେ ରୁହନ୍ତୁ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହୁଛି ଚୁମ୍ବକରେ ଆଜି ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶିରେ ଷଷ୍ଠ ଚନ୍ଦ୍ର, କାରଣ ଆଜି କନ୍ୟା ରାଶିରେ ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ଷଷ୍ଠ ଚନ୍ଦ୍ରର ପ୍ରଭାବରୁ ଆପଣ ଦେଖିବେ ବିଗତ କିଛି ଦିନ ହେଲାଣି ଯେଉଁ ଶରୀର ଟିକେ ଆପଣଙ୍କର ଅସୁସ୍ଥ ରହୁଥିଲା, ଆଜି ଆପଣଙ୍କୁ ଶରୀର ଟିକେ ସୁସ୍ଥ ଆଜି ରହିବ। କୌଣସି ନା କୌଣସି କାମରେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ। ଅର୍ଥାଦି ଲାଭର ଯୋଗ ମଧ୍ୟ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିର ଯୋଗ, ପାରିବାରିକ ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କୌଣସି ପ୍ରକାର ପୂଜାପୂଜିରେ ନିଜକୁ ନିୟୋଜିତ ରଖି ବହୁତ ଆଜି ଆନନ୍ଦ ଆପଣ ଅନୁଭବ କରିବେ। କୌଣସି ନା କୌଣସି ପ୍ରକାର ଯେଉଁ ବିବାଦଗ୍ରସ୍ତ ହେଇଥିଲେ, ଆଜି ବିବାଦରୁ ମୁକ୍ତି ମିଳିବାର ମଧ୍ୟ ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତା ସହିତ ମାନ ସମ୍ମାନ ମିଳିବାର ବି ଯୋଗ ରହୁଛି। ସମୟଟି ଆଜ୍ଞା ବହୁତ ଭଲ ରହିଛି। ମାତ୍ର ଆଜି ଆପଣମାନେ ଟିକେ ଆଜି କୌଣସି ନା କୌଣସି କଥାକୁ କେନ୍ଦ୍ର କରି ନିଜର ଲୋକମାନଙ୍କ ସହିତ ଟିକେ ମନାନ୍ତରରେ ବି ଟିକେ ଯୋଗ ରହୁଛି। ତେଣୁ ଆପଣମାନେ ଟିକେ ମାନେ ଧୈର୍ଯ୍ୟର ସହ ଆଜି ଆପଣମାନେ କାମ କରନ୍ତୁ। ତାପରେ ସତର୍କତାର ସହ ଆଜି ଆପଣ ବି ଆଜି ବାଣ ଫୁଟାଫୁଟି ବି କରନ୍ତୁ। ତା ସହିତ ଆନନ୍ଦର ଉତ୍ସବକୁ ପାଳନ କରିବା ପାଇଁ ଆପଣମାନେ ପରିବାର ସହିତ ଆଜି ମିଳିମିଶି ଆନନ୍ଦ ଉତ୍ସବ ଆଜି ପାଳନ କରନ୍ତୁ। ଖୁସିରେ ରହିବା ପାଇଁ ଆଜି ଆପଣମାନେ ଆଜି ଚେଷ୍ଟା କରନ୍ତୁ। ଦୁଃଖ ଆଜ୍ଞା ଆସିବ, ଦୁଃଖକୁ ଦୂର କରି ଆପଣମାନେ ଆନନ୍ଦର ସହ ଆଜି ଦିନଟିକୁ ଉପଭୋଗ କରନ୍ତୁ। ବଡ଼ କାମ ଆଶା ଥିଲା କରିବା ପାଇଁ, ବଡ଼ କାମରେ ଟିକେ ଆଜି ବିଳମ୍ବ ରହିବ, ତଥାପି ଆଜ୍ଞା କାମ ହେଇଯିବ। ଷଷ୍ଠ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ବି ରହୁଛି। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଆଜି ଅନୁକୂଳ ରହିବ। ବିଭିନ୍ନ ପ୍ରକାର ଉପାୟରେ ମହିଳାମାନେ ମଧ୍ୟ ଆଜି ଆନନ୍ଦ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ବି ଗୋଟେ ଭଲ ଦିନଟିଏ ମଧ୍ୟ ଆଜି ରହିବ। ତେଣୁ ସମୟ ଆଜ୍ଞା ଭଲ ରହୁଛି। ଆପଣମାନେ ଆନନ୍ଦର ସହ ଆଜିର ଦିନଟିକୁ ଉପଭୋଗ କରନ୍ତୁ। ତା ସହିତ ସକାଳୁ ସକାଳୁ ଆଜି ଲକ୍ଷ୍ମୀ ଗଣେଶଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବୃଷ ରାଶିରେ ପଞ୍ଚମ ଚନ୍ଦ୍ର। ଆଜି ଦେଖିବେ ବହୁତ କାମ ଆଜି ଟିକେ ମୁଣ୍ଡ ଉପରେ ରହିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ମନ ଭିତରେ ଆଗ୍ରହ ଆଜି ରହିବ। କିନ୍ତୁ ଆଜି ବ୍ୟବସାୟିକ କ୍ଷେତ୍ରରେ ଟିକେ ଅବନତିର ଯୋଗ ଦେଖିବେ। ଗୋଟେ କାମ ପାଇଁ ଗୋଟେ ଅର୍ଥ ଚିନ୍ତା ଆଜି ଟିକେ ଦେଖାଦେବ। ତେଣୁ ଆଉ ଆଜି ଆୟକୁ ଦେଖିକି ଆଜି ଆପଣମାନେ ବ୍ୟୟ କରନ୍ତୁ। କୌଣସି ପ୍ରକାର ଦ୍ରବ୍ୟ ମଧ୍ୟ ଆଜି କିଣାକିଣି କରିବା ପାଇଁ ପଡ଼ିପାରେ। ନିଜର ପ୍ରିୟ ପରିଜନମାନଙ୍କ ସହିତ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ସାମିଲ ହେବାକୁ ପଡ଼ିବ। ତା ଦେହରେ ମଧ୍ୟ ଆଜି ଖୁସି ମିଳିବ, ପାରିବାରିକ ଖୁସି ମିଳିବ। ବନ୍ଧୁ ପରିଜନମାନଙ୍କ ପାଖରୁ ମଧ୍ୟ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ଏବଂ ଯେଉଁ ପ୍ରକାର କାର୍ଯ୍ୟରେ ବିବାଦ ହେଇପଡ଼ୁଥିଲେ, ଆଜି ବିବାଦରୁ ମଧ୍ୟ ଆଜି ମୁକ୍ତି ମିଳିବାର ବି ଆଜି ଯୋଗ ରହୁଛି। ତଥାପି ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଆଜି ଲାଭ। ଆର୍ଥିକ ସଙ୍କଟରୁ ଆଜି ଦୂର ମଧ୍ୟ କେତେକାଂଶରେ ରହିବାର ଟିକେ କମ୍ ରହିବ। ତଥାପି ଆପଣମାନେ ଦେଖନ୍ତୁ, ଯେତିକି ଆବଶ୍ୟକ ମିଳିଯିବ ଆଜି। ଅତ୍ୟଧିକ ଆବଶ୍ୟକତା ନ ମିଳିପାରେ, ଆବଶ୍ୟକତା ଅନୁସାରେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାମରେ ଆଜି ଖୁସି ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପାଇଁ ବି ସମସ୍ୟା ଯେଉଁ ଆସୁଥିଲା, ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି କିଛି ନା କିଛି କାମକୁ ନେଇ ଅବସାଦଗ୍ରସ୍ତର ଟିକେ ଯୋଗ ମଧ୍ୟ ରହୁଛି, କାରଣ ପଞ୍ଚମ ଚନ୍ଦ୍ର ରହୁଛି। ତଥାପି ଆଜ୍ଞା ତଥାପି ବି ଆଜି ଖୁସି ରହିବେ। ଅବସାଦଗ୍ରସ୍ତ ଅଳ୍ପ ରହିବେ, କିନ୍ତୁ ମାନେ ବହୁତ ଖୁସି ଆଜି ଆପଣ ବି ଅନୁଭବ କରିବେ। ମହିଳାମାନଙ୍କ ପାଇଁ ସମୟଟା ଯେଉଁ ପ୍ରକାର ଚାଲିଛି ବଢ଼ିଆ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା କେତେକାଂଶରେ ଯେ ଅନୁକୂଳ ଆଜି ରହିବ। ଆପଣ ବି ଆଜି ଆଜ୍ଞା ମୌଜ କରନ୍ତୁ, ଦୀପାବଳି ରହିଛି, ବାଣ ଫୁଟାନ୍ତୁ, ସତର୍କତାର ସହ ଆଜି ଆପଣ ଦୀପାବଳିକି ପାଳନ କରନ୍ତୁ। ତା ସହିତ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆଜି ଆପଣ ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଆଜି ଆନନ୍ଦଦାୟକ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶିରେ ଚତୁର୍ଥ ଚନ୍ଦ୍ର ଭଲ ରହୁଛି ଆପଣଙ୍କ ପାଇଁ। ଭଲ ଭଲ ମାନେ ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରିବାରେ ବି ଆଜି ଗୋଟେ ଖୁସି ଆପଣଙ୍କୁ ମିଳିବ। ଶରୀର ସୁସ୍ଥ ରହିବ। ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଶୁଭ ଖବର ମଧ୍ୟ ଆଜି ମିଳିବ। କିନ୍ତୁ ଦେଖିବେ ଆଜି ଆପଣଙ୍କ ପାଇଁ ବି ଗୋଟେ ଘାତ ବାର ଆଜି ଭୋଗ ହେବା ପାଇଁ ରହୁଛି। ଘାତବାରର ପ୍ରଭାବରୁ କିଛି କାମରେ ଆଜି ମାନେ ବହୁତ କାମ ହେଇଯିବ, କିନ୍ତୁ କିଛି କାମରେ, ମେଜରିଟି କାମରେ ଟିକେ ଆଜି ବିଳମ୍ବ ଟିକେ ଆଜି ରହିବ। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, କାମ ଆପଣଙ୍କର ହେଇଯିବ। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଲାଭ ମିଳିବ। ତା ସହିତ କିଛି ବିବାଦିତ ଯେଉଁ ହେଇଥିଲେ ବିବାଦରୁ ମଧ୍ୟ ଆଜି ମୁକ୍ତି ମିଳିବାର ଆଜି ଗୋଟେ ଯୋଗ ଆପଣଙ୍କୁ ରହୁଛି। ଆର୍ଥିକ ସମସ୍ୟାର ମଧ୍ୟ ସମାଧାନ ଆଜି ରହିବ। ତଥାପି ଆଜ୍ଞା ଖର୍ଚ୍ଚ ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। ଗୃହରେ ଉତ୍ସବର ଆଜି ଆୟୋଜନ ମଧ୍ୟ ରହିବ। ପାରିବାରିକର ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ଭ୍ରାତୃଭଗ୍ନୀଙ୍କର ସ୍ନେହ ମିଳିବ। କିନ୍ତୁ ଆଶା କରିଥିବା କାମ ଟିକେ ବିଳମ୍ବ ଟିକେ ରହିବ, ଘାତବାର ଟିକେ ରହୁଛି। ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯିବା ଆସିବା କରନ୍ତୁ। ଘାତବାର ତଥାପି ଆଜି ଦେଖନ୍ତୁ ଦୀପାବଳି ରହିଛି, ଆଜି ବାଣ ଯଦି ଫୁଟଉଛନ୍ତି ଦେଖି ଚାହିଁ ବି ବାଣ ଫୁଟାଫୁଟି କରନ୍ତୁ। ଘାତବାର ଟିକେ ରହୁଛି, କିଛି ନା କିଛି ଗୋଟେ ଆଘାତ ପ୍ରାପ୍ତିର ଆପଣଙ୍କୁ ଯୋଗ ମଧ୍ୟ ରହୁଛି। ତେଣୁ ଆଜି ଆମକୁ ଟିକେ ସତର୍କତାର ସହ କାମ କରିବା ପାଇଁ ଆଜି ପଡ଼ିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ମିଳିବ। ବା ଯେଉଁ ପ୍ରକାର ନୂଆ ନୂଆ କାମ କରିବାରେ ଆପଣ ଆଗ୍ରହ ଟିକେ ରହୁଥିଲା, ଆଜି ନୂଆ କାମରେ ମଧ୍ୟ ଆଜି ଆଗ୍ରହ ମଧ୍ୟ ଆଜି ଆସିବ। ଆଉ ପିଲାମାନଙ୍କ ପାଇଁ ମଧ୍ୟ କିଛି ଆଜି ଗୋଟେ ଆନନ୍ଦ ଅନୁଭବ କରିବେ ବା ଗର୍ବ ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ମଧ୍ୟ ରହିବେ। ତେଣୁ ସମୟଟି ଭଲ ରହୁଛି। ଆପଣମାନେ ବି ଆଜି ଆନନ୍ଦର ସହ ଦୀପାବଳିକି ପାଳନ କରନ୍ତୁ, ଆଜି ବି ମୌଜ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଭଗବାନ ନାରାୟଣଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଆଜି ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ଦେଖିବା, କର୍କଟ ରାଶିରେ ତୃତୀୟ ଚନ୍ଦ୍ର ଭୋଗ। ମାନେ ଯେଉଁ ପ୍ରକାର କାର୍ଯ୍ୟରେ ଆପଣ ଟିକେ ମାନସିକ ଅଶାନ୍ତି ଭୋଗୁଥିଲେ, ଆଜି ଆପଣଙ୍କୁ କିଛି ଶାନ୍ତି ଆଜି ମିଳିବ। ସମ୍ମାନ ଲାଭରେ ବି ଆଜି ଯୋଗ ରହୁଛି। ଗୃହକୁ ଆଜି ଅତିଥିମାନେ ବି ଆଜି ଆସିପାରନ୍ତି। କୌଣସି ଗୋଟେ ସୁଖବର ଆଜି ଆପଣଙ୍କୁ ମଧ୍ୟ ମିଳିବ। ବହୁତ ଦିନର ଆଶା ମଧ୍ୟ ଆଜି ପୂର୍ଣ୍ଣତା ଆଜି ରହିବ। ଶରୀର ସୁସ୍ଥ ରହିବ। କିଛି ଯେଉଁ ବିବାଦ ଘେରରେ ଆପଣ ପଡ଼ିଥିଲେ, ଆଜି ବିବାଦରୁ ମଧ୍ୟ ଆଜି ମୁକ୍ତି ମଧ୍ୟ ମିଳିବ। ସାଙ୍ଗସାଥି ପ୍ରିୟ ପରିଜନମାନଙ୍କ ପାଖରୁ କିଛି ସୁସମାଚାର ମିଳିବ। ତାଙ୍କ ଦ୍ୱାରା ଆଜି କିଛି ମନ କିଛି ଆଜି ମଧ୍ୟ ଖୁସି ଆଜି ଆପଣ ଅନୁଭବ କରିବେ। ସଖ୍ୟ ଅଛନ୍ତି ଯଦି କିଛି କିଣାକିଣି ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଆଜି କିଣାକିଣି ବି କରନ୍ତୁ। ଲାଭ ଆଜି ତା ଦେହରୁ ଆଜି ଆପଣଙ୍କୁ ମିଳିବ। ତଥାପି ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। କୌଣସି ପ୍ରକାର ନୂତନ କାର୍ଯ୍ୟ ଆଜି ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ବହୁତ ଆପଣଙ୍କୁ ଆଜି ଖୁସି ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ଟିକେ ଦେଖାଦେବ, ତେଣୁ ସତର୍କ ଟିକେ ପିଲାମାନଙ୍କ ପ୍ରତି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାର ଉନ୍ନତିର ଯୋଗ ରହିବ। ମହିଳାମାନଙ୍କର ପାଇଁ ମଧ୍ୟ ସମୟଟି, କାରଣ ତୃତୀୟ ଚନ୍ଦ୍ର ରହିଥିବା ହେତୁ ବହୁତ ତାଙ୍କୁ ଆଜି ଖୁସି ମିଳିବ। ତେଣୁ ଆଜିର ଦିନରେ ଦୀପାବଳି ରହିଥିବା ହେତୁ ଆଜି ଆପଣମାନେ ବି ଆଜି ମୌଜ କରନ୍ତୁ। ଆନନ୍ଦର ସହ ଇଏ ପର୍ବଟିକୁ ମଧ୍ୟ ଆଜି ପାଳନ କରିବା ସହିତ ଜଗି ରଖି ଆଜି ଆପଣ ଆପଣଙ୍କର କାମ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଓಂ ନମୋ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣଙ୍କ ପାଇଁ ବହୁତ ଆଜି ଉନ୍ନତିଦାୟକ ରହିବ। ପରବର୍ତ୍ତୀ ରାଶିରେ ସିଂହ ରାଶି, ଦ୍ୱିତୀୟ ଚନ୍ଦ୍ର। ବିଭିନ୍ନ ପ୍ରକାର କାମରେ ଆଜି ମନୋନିବେଶ କରିବେ। ଖର୍ଚ୍ଚ ଆଜି ଟିକେ ବହୁତ ରହିବ, ଆଦାୟଟା ଟିକେ ଆଜି କମ୍ ଆଜି ଆପଣଙ୍କର ରହିବ। ଶରୀର ସୁସ୍ଥ ରହିବ। କୌଣସି ନା କୌଣସି କାର୍ଯ୍ୟରେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଆପଣ ଟିକେ ଭୋଗୁଥିଲେ, ଆଜି ଦେଖିବେ ମାନସିକ ଶାନ୍ତି ବି ମିଳିବ। ପାରିବାରିକ ସ୍ତରରେ ନିଜକୁ କିଛି ନା କିଛି କାର୍ଯ୍ୟରେ ଲିପ୍ତ ରଖି କିଛି ହିଁ ଆନନ୍ଦ ଆଜି ଆପଣ ଅନୁଭବ କରିବେ। ବହୁତ ଦିନର ପୁରାତନ ବନ୍ଧୁଙ୍କର ମଧ୍ୟ ଆଜି ଦର୍ଶନ ମଧ୍ୟ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ପାଖରୁ ଶ୍ରଦ୍ଧା ମିଳିବା ଟିକେ କିନ୍ତୁ ଆଜି କମ୍ ରହିବ। ତଥାପି ମାନସିକ ଶାନ୍ତି ବି ଆପଣ ଅନୁଭବ କରିବେ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ମଧ୍ୟ ରହିବ। ଯେଉଁ ପ୍ରକାର ବିବାଦଗ୍ରସ୍ତ ଆପଣ ରହିଥିଲେ ବା ବିବାଦିତ ହୋଇପଡ଼ିଥିଲେ ଯେଉଁ କାମରେ, ସେ କାମରେ ବି ଆଜି ଆପଣଙ୍କୁ କେତେକାଂଶରେ ବି ଆଜି ଆପଣଙ୍କୁ ଖୁସି ମିଳିବ।
ତେଣୁ ଆପଣମାନେ ନିଜ ଶରୀର ପ୍ରତି ଆଜି ଆପଣ ଯତ୍ନବାନ ହେବା ସହ ଯେଉଁ କାମ କିଛି କରୁଛନ୍ତି, ତାକୁ ଟିକେ ଭାବି ଚିନ୍ତିକିରି ଆଜି କାମ କରନ୍ତୁ। ଆଜି କ୍ରୋଧକୁ ଆଜି ଆପଣ ପରିତ୍ୟାଗ କରନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ଲାଗି ରହିଥିବା କିଛି ଯେଉଁ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ବହୁତ ଆଜି ଆନନ୍ଦଦାୟକ ରହିବ। ଆପଣମାନେ ବି ଆଜି ଆଜ୍ଞା ମୌଜ କରନ୍ତୁ। ଦୀପାବଳି ରହିଛି, ଆଜି ଖୁସିରେ ମଧ୍ୟ ଆପଣମାନେ ରୁହନ୍ତୁ ଏବଂ ଆନନ୍ଦର ସହ ପରିବାର ଭିତରେ ଆଜି ଆପଣ ଆନନ୍ଦ ଉତ୍ସବ ମନେଇବା ସହ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ଅସମ୍ମାନିତ ହେବାର ରହୁଥିଲା, ସେ କାମରେ ଆପଣଙ୍କୁ ଆଜି ସମ୍ମାନ ଆଜି ମିଳିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଜନ୍ମଚନ୍ଦ୍ର ଭୋଗ, ବଢ଼ିଆ ରହୁଛି ସମୟ। କାହିଁକି କହୁଛି ନା, ଜନ୍ମଚନ୍ଦ୍ରର ପ୍ରଭାବରେ ଆପଣମାନଙ୍କୁ ସମ୍ମାନ ମିଳିବାର ଗୋଟେ ଯୋଗ। ଶରୀର ସୁସ୍ଥ ରହିବ। ପାରିବାରିକ ଅନୁଷ୍ଠାନରେ ଆଜି କିଛି ଯୋଗ ଦେବାକୁ ପଡ଼ିପାରେ। ବ୍ୟବସାୟରେ ମଧ୍ୟ ଲାଭ ଆଜି ରହିବ। ଖର୍ଚ୍ଚ ମଧ୍ୟ ସେଇଭଳି ରହିବ, କିନ୍ତୁ ଆଜି ଖର୍ଚ୍ଚଟି କୌଣସି ପ୍ରକାର ଶୁଭ କାର୍ଯ୍ୟରେ ମଧ୍ୟ ଆଜି ରହିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି ଚଳିବା ଆଜି ଗୋଟେ ଆନନ୍ଦ ମିଳିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ନିନ୍ଦୁକମାନେ ନିନ୍ଦା କରିବା ପରିବର୍ତ୍ତେ ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ କରିବେ। ବହୁତ ଅନୁକୂଳ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କର ରହିବ। ଭାବିଥିବା କାମରେ ମଧ୍ୟ ଆଜି କିଛି ଖୁସି ମିଳିବ, କାରଣ ଜନ୍ମଚନ୍ଦ୍ର ପ୍ରଭାବ ଟିକେ ଆଜି ଆପଣଙ୍କ ଉପରେ ରହୁଛି। ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ତଥାପି ଆପଣମାନେ ବି ଯାହା ବି କିଛି କରୁଛନ୍ତି ନା, ଆଜି ଟିକେ ଦେଖି ଚାହିଁକିରି କାମ କରନ୍ତୁ। ସମୟ ତ ବହୁତ ଭଲ ରହିଛି। ଆଉ ଟିକେ ନାକୁ ଯଦି ଆମେ ଟିକେ ନା ଭାବି ଚିନ୍ତିକି ଯଦି ଆମେ କାମ କରିବା, ତାହେଲେ ସମୟଟା ଆଜ୍ଞା ବହୁତ ଆମ ପାଇଁ ଉନ୍ନତିଦାୟକ ରହିବ। ଯେଉଁ ବିଗତ କିଛି ଦିନ ହେଲାଣି ଯେଉଁ ଅଶାନ୍ତି କେତେ ଗୁଡ଼ାଏ ଭୋଗୁଥିଲେ, ଆଜି ଅଶାନ୍ତିରୁ ମଧ୍ୟ ଆଜି ଶାନ୍ତି ମିଳିବ। ଅର୍ଥାତ୍ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ବି ଆପଣଙ୍କୁ ରହୁଛି। ତା ସହିତ ଆଜି ବଡ଼ ବଡ଼ କାମ ମଧ୍ୟ ଆଜି ଡିଲ୍ ମଧ୍ୟ ଆଜି କିଛି ହେଇପାରେ। ଆଉ ଯେଉଁ ଗୃହ ଭିତରେ କିଛି ଯେଉଁ ଅଶାନ୍ତି ପରିବେଶ ରହୁଥିଲେ, ଆଜି ଅଶାନ୍ତିରୁ ମଧ୍ୟ ଆଜି ଆପଣ ମୁକ୍ତି ମିଳିବ ବା ଶାନ୍ତି ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ବହୁତ ସମସ୍ୟା ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ବା ଖୁସି ଆଜି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଉଚ୍ଚସ୍ତରକୁ ଯିବାର ଆଜି ଗୋଟେ ଯୋଗ ମଧ୍ୟ ରହୁଛି। ବଢ଼ିଆ ରହିଛି ସମୟ। ଆଜି ବି ଆପଣ ଆଜି ଆନନ୍ଦ କରନ୍ତୁ, ମୌଜ କରନ୍ତୁ, ଖୁସିରେ ରୁହନ୍ତୁ। ଆନନ୍ଦର ସହ ଆଜି ଦୀପାବଳିକି ପାଳନ କରିବା ସହିତ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ଆଜି ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ତୁଳା ରାଶି, ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଦେଖି ଚାହିଁ ଆଜି ଟିକେ କାମ କରିବେ, କାରଣ ନିଜର ଲୋକମାନେ ବି ଆଜି ଆପଣଙ୍କୁ ଅପମାନିତ କରିପାରନ୍ତି। କୌଣସି ନା କୌଣସି ଗୋଟେ ଦ୍ୱନ୍ଦ୍ୱ ଭିତରେ ଆଜି ଗୋଟେ ଯୋଗ ରହୁଛି, ମାନେ ଦ୍ୱନ୍ଦ୍ୱ ଭିତରେ ଗତି କରିବାର। ଯାହାକୁ ଯାହା କିଛି କହୁଛନ୍ତି, ଆଜି ଟିକେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କାରଣ ଆଜି ଭଲ କହିଲେ ଆଜ୍ଞା ଭେଲ ରହିବ। ଅର୍ଥାତ୍ ଗୋଟେ ଅପମାନିତ ହେବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ଦ୍ୱାଦଶ ଚନ୍ଦ୍ର ରହୁଛି। ତଥାପି ଦେଖିବା ଆଜି ସ୍ୱାଦିଷ୍ଟ ଭୋଜନ ମିଳିବ। ବନ୍ଧୁ ପରିଜନମାନଙ୍କ ସହିତ ମିଳିମିଶି କାମ କରିବାରେ ବି ଆଜି କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ଯେଉଁ ବଡ଼ ଚିନ୍ତା ଗୋଟେ କରିଥିଲେ ଆଜି କାମ କରିବା ପାଇଁ, ସେ ଚିନ୍ତାରେ ଆଜି ଟିକେ ନାକୁ ଆପଣଙ୍କୁ ଡେରି ଟିକେ ରହିବ, ମାନେ ବଡ଼ କାମଟା ହବାରେ ଟିକେ ଡେରି ରହିବ, କିନ୍ତୁ ଦୈନନ୍ଦିନର ଆବଶ୍ୟକତା ମଧ୍ୟ ଆଜି ଆପଣଙ୍କର ପୂର୍ଣ୍ଣତା ଆଜି ରହିବ। ଅର୍ଥ ମଧ୍ୟମ ଧରଣର ଆଜି ମଧ୍ୟ ଆପଣଙ୍କୁ ଯୋଗ ରହୁଛି। ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ତା ଭିତରେ ପରିବାର ଭିତରେ ଯେଉଁ ଶ୍ରଦ୍ଧା ଟିକେ ମିଳିବା ବି କମ ରହୁଥିଲା, ଆଜି ଅଳ୍ପ କିଛି ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ମିଳିବ। ତଥାପି ମାନେ କିଛି ନା କିଛି ଗୋଟେ କଥାକୁ ନେଇ ଗୋଟେ ମାନସିକ ଅବସାଦଗ୍ରସ୍ତ ରହିବାର ଆପଣଙ୍କୁ ଯୋଗ ରହୁଛି। ତେଣୁ ମନଟାକୁ ଆଜ୍ଞା ଆଜି ଫ୍ରି କରିଦିଅନ୍ତୁ। ଆଜି ଏତେ ବଡ଼ ଦିନ ଦୀପାବଳି ରହିଛି, ଆପଣ ମନଟାକୁ ଫ୍ରି କରିଦିଅନ୍ତୁ। ଯାହା ହବ, ଦୁଃଖ ଆସୁଛି, ତାକୁ ହସି ହସି ଗ୍ରହଣ କରନ୍ତୁ ଆଜ୍ଞା। ବିପଦ ଆସୁଛି, ସାମ୍ନା କରନ୍ତୁ। ପରିସ୍ଥିତି ପରିବେଶକୁ ଦେଖି ଆଜି ଆପଣ ମୁକାବିଲା ମଧ୍ୟ କରନ୍ତୁ। ଭାବିଥିବା କାର୍ଯ୍ୟ ଆପଣଙ୍କର ମଧ୍ୟ ଆଜି କେତେକାଂଶରେ ସମାପନ ରହିବ। ତେଣୁ ମନ କଷ୍ଟ କଲେ ଆଜ୍ଞା କିଛି ହେଇପାରିବନି। ମନକୁ ଖୁସିରେ ରଖନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ଆନନ୍ଦ, ଆପଣ ମନଟା ଆଜି ବହୁତ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟା ଅଧ୍ୟୟନ ତାଙ୍କ ଗୋଟେ ମଧ୍ୟମ ଧରଣର ଆଜି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ଅଳ୍ପ କିଛି ମାନସିକ ଅଶାନ୍ତି ଟିକିଏ ଦେଖାଦେବ, ମାତ୍ର ସେମାନେ ଆଜି ଆନନ୍ଦ ଆଜି ରହିବେ। ତେଣୁ ଆପଣମାନେ ବି ଆଜି ଆଜ୍ଞା ମୌଜ କରନ୍ତୁ, କାରଣ ଆଜି ଦୀପାବଳି ରହିଛି। ଖୁସିରେ ରୁହନ୍ତୁ। ଖୁସିର ଦୀପାବଳିକୁ ଖୁସିରେ ଆଜି ଆପଣମାନେ ପାଳନ କରନ୍ତୁ। ତା ସହିତ ସତର୍କତାର ସହ ଆଜି ଆପଣମାନେ ବିଭିନ୍ନ ପ୍ରକାର କାମ କରିବା ସହିତ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ, ବହୁତ ମାନସିକ ସ୍ତରରେ ଆପଣଙ୍କୁ ଆଜି ଶାନ୍ତି ମିଳିବ। ପରବର୍ତ୍ତୀ ରାଶିରେ ବିଛା ରାଶି, ଏକାଦଶ ଚନ୍ଦ୍ର, ମାଟି ଧଇଲେ ଆଜ୍ଞା ସୁନା। ଅର୍ଥାତ୍ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସହଯୋଗ ମିଳିବ। ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ଯେଉଁ ପ୍ରକାର ଗୋଟେ ବିରୋଧ ଆସୁଥିଲା, ଆଜି ବିରୋଧର ଭାବ କଟିଯିବ। ଆଜି ଆପଣଙ୍କୁ ସହଯୋଗ ମିଳିବ। ଶରୀର ସୁସ୍ଥ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଗୋଟେ ଉନ୍ନତିର ଯୋଗ ଆଜି ରହୁଛି। ବଡ଼ ଆଶା କେତେକାଂଶରେ ପୂର୍ଣ୍ଣତା ଆଜି ରହିବ। ଶତ୍ରୁମାନେ ଆଜି କେତେକାଂଶରେ ପରାଜିତ ରହିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମଧ୍ୟ ମିଳିବ। ମାତ୍ର ଯେଉଁ ପ୍ରକାର କାର୍ଯ୍ୟକୁ ନୂଆ କାମ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହ ରହିଥିଲା, ମାନେ କାମ ହଉ ହଉ ଅଟକି ଯାଉଥିଲା, ଆଜି ଦେଖିବେ ସେ କାମରେ ବି ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତେଣୁ ଆପଣମାନେ ଟିକେ ଆଜି ଧୈର୍ଯ୍ୟ ଧରନ୍ତୁ। କୋର୍ଟ କଚେରୀ ମାମଲାରେ ବି ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ତଥାପି ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟା ଆଜି ବି ଦୂରୀଭୂତ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଆଜି ଅନୁକୂଳ ବି ରହିବ। ତେଣୁ ଆଜି ଆଜ୍ଞା ଦୀପାବଳି ରହୁଛି, ଆପଣମାନେ ବି ଆଜି ଆନନ୍ଦ କରନ୍ତୁ, ମୌଜ କରନ୍ତୁ। ଶୁଭ ଦୀପାବଳି କି ଶୁଭରେ ଶୁଭରେ ଆଜି ପାଳନ କରିବା ସହିତ ସତର୍କତାର ସହ ଆଜି ଆପଣ ଦୀପାବଳିକି ପାଳନ କରନ୍ତୁ। ତା ସହିତ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ଧନୁରାଶି, ଦଶମ ଚନ୍ଦ୍ର ଆଜ୍ଞା। ସମୟ ବି ଭଲ ରହୁଛି ଆପଣଙ୍କ ପାଇଁ। କାହିଁକି କହୁଛି ଦେଖନ୍ତୁ, ଯେଉଁ କାର୍ଯ୍ୟକ୍ଷେତ୍ରରେ ଆପଣ କାମ କରି ବହୁତ ଦିନ ହେଲା କାମ କରୁଥିଲେ, ଗୋଟେ ବଡ଼ ଆଶା କରୁଥିଲେ, ଆଶାଟା ପୂର୍ଣ୍ଣ ହେଇପାରୁନଥିଲା, ଆଜି ଦେଖିବେ କିଛି ପଦୋନ୍ନତିର ଯୋଗ ଆଜି ଆପଣଙ୍କୁ ରହୁଛି। ଶରୀର ସୁସ୍ଥ ରହିବ। ବିଦେଶଗ୍ରସ୍ତର ଯୋଗ ରହୁଛି। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳାମିଶା କରି କିଛି ଖୁସି ମଧ୍ୟ ଅନୁଭବ କରିବେ। ତଥାପି ମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ମିଳିବ। ସାଙ୍ଗସାଥିମାନଙ୍କ ପାଖରୁ ମଧ୍ୟ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ଘଟିବ ଏବଂ ବିଭିନ୍ନ ପ୍ରକାର ଉପାୟରେ ନୂଆ କାମ କରି ଲୋକମାନଙ୍କ ପାଖରୁ ମଧ୍ୟ ଆଜି ଆପଣ ପ୍ରଶଂସା ସାଉଁଟିବାରେ ମଧ୍ୟ ଆଜି ସକ୍ଷମ ରହିବେ। ବ୍ୟବସାୟୀରେ ଲାଭ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ତଥାପି ବନ୍ଧୁ, ପ୍ରିୟ ପରିଜନ ବା ପରିବାର ବର୍ଗଙ୍କ ପାଖରୁ ଆଜି ଆପଣଙ୍କୁ କିଛି ସୁସମାଚାର ପ୍ରାପ୍ତି ଘଟିବ। ଭଲ ରହୁଛି ସମୟ, ଆପଣମାନେ ଆନନ୍ଦର ସହ ଦିନଟିକୁ ଆଜି ଉପଭୋଗ କରିବାରେ ସକ୍ଷମ ମଧ୍ୟ ରହିବେ। ପିଲାମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ବି ଭଲ ରହିବ, କାରଣ ଦଶମ ଚନ୍ଦ୍ର ରହୁଛି, ବଢ଼ିଆ ସମୟ ରହିଛି। ଆପଣମାନେ ମଧ୍ୟ ଆଜି ଦୀପାବଳିକି ଆନନ୍ଦର ସହ ଉପଭୋଗ କରନ୍ତୁ। ପରିବାର ବର୍ଗଙ୍କ ସହିତ ମିଳିମିଶି ଆଜି ଆପଣ ଆନନ୍ଦ ଉଲ୍ଲାସରେ ଯୋଗ ଦିଅନ୍ତୁ ଏବଂ ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଅନୁକୂଳ ଆଜି ରହିବ। ପରବର୍ତ୍ତୀ ରାଶିରେ ମକର ରାଶି, ନବମ ଚନ୍ଦ୍ର ଆଜ୍ଞା। ଦେଖିବା ପାଇଁ ଗଲେ ମାନେ ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ହେବାର ଯୋଗ, ଅର୍ଥାତ୍ ଗୋଟେ କଳହର ଯୋଗ ଆଜି ଟିକେ ଦେଖାଦେବ। ତଥାପି ଯେଉଁ କାମ ଗୁଡ଼ାକ ଆପଣ ଆଜି କରିବେ, ସେ କାମରେ ଟିକେ ଆଜି ବିରୋଧ ଟିକେ ଆଜି ଆସିବ। ଶରୀର ସୁସ୍ଥ ରହିବ ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ କେତେକାଂଶରେ ବି ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ ଆଉ ନୂଆ ନୂଆ କାମ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ଆଜି ରହିବେ। ମାତ୍ର ଆଜି ଗୋଟେ ଭାବିଥିବେ ଗୋଟେ କାମ, କିନ୍ତୁ ସେ କାମଟା ଟିକେ ଆଜି ଡେରି ଡେରି ଟିକେ ରହିବ। ତେଣୁ ଆପଣମାନଙ୍କୁ ଆଜି ଧୈର୍ଯ୍ୟ ଟିକେ ଧରିବା ପାଇଁ ପଡ଼ିବ। ସମୟଟା ବହୁତ ଆଜ୍ଞା ଭଲ ରହୁଛି, କିନ୍ତୁ ଅଳ୍ପ କିଛି ସମୟ ଗୋଟେ ମାନସିକ ଅଶାନ୍ତି ଭିତରେ ଆଜି ଗତି କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ବି ମିଳିବ। କୌଣସି ପ୍ରକାର ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ବି ଆପଣଙ୍କୁ ପଡ଼ିପାରେ ଏବଂ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ଆଜି ସେ ସମସ୍ୟାରୁ କେତେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ। ସମ୍ପୂର୍ଣ୍ଣ ମୁକ୍ତି ମିଳିବା ଟିକେ କମ, କିନ୍ତୁ କେତେକାଂଶରେ ମୁକ୍ତି ମିଳିବ। ନଚେତ୍ ଆଜି ଗୋଟେ ବାଟ ମଧ୍ୟ ପରିଷ୍କାର ଆଜି ଆପଣ ଅନୁଭବ କରିବେ, ଯାହାକୁ ନେଇ ଗୋଟେ ମନଟା ଟିକେ ଆଜି ବହୁତ ଖୁସି ମଧ୍ୟ ଆଜି ଆପଣଙ୍କର ରହିବ। ପରିବାର ଭିତରେ ଶ୍ରଦ୍ଧା ଟିକେ ମିଳିବା କମ ରହିବ, ତଥାପି ଭାତୃଭଗ୍ନୀଙ୍କ ପାଖରୁ ଟିକେ ସମ୍ପର୍କ ଆଜି ଟିକେ ସୁଧାର ଆସିବା ବି ଟିକେ ଆଜି କମ ରହିବ। ଅର୍ଥ ସମସ୍ୟା ଟିକେ ଦେଖା ଦେଇପାରେ। ତେଣୁ ପିଲାମାନଙ୍କ ପାଇଁ ମାନସିକ ଦ୍ୱନ୍ଦ୍ୱ ଭିତରେ ଟିକେ ଆଜି ଗତି କରିବାକୁ ପଡ଼ିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ, ମାତ୍ର ଦ୍ୱନ୍ଦ୍ୱ ଭିତରେ ବି ଆଜି ମହିଳାମାନେ ବି ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ତାଙ୍କ ସପକ୍ଷରେ ଯିବା ଟିକେ ଆଜି କମ ରହିବ। ତେଣୁ ଆପଣମାନେ ମନ ଜମା ଦୁଃଖ କରନ୍ତୁନି ଆଜ୍ଞା। ଆଜି କାଳୀ ପୂଜା ରହୁଛି, ଦୀପାବଳି ରହୁଛି, ଆଜି ଆପଣ ମୌଜ କରନ୍ତୁ, ଆନନ୍ଦର ସହ ଇଏ ଉତ୍ସବଟିକୁ ଆଜି ପାଳନ ମଧ୍ୟ କରନ୍ତୁ। ତା ସହିତ ସକାଳୁ ସକାଳୁ ଆପଣମାନେ ଓಂ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ଆପଣ ଦେଖିବେ ବିବିଧ ପ୍ରକାର ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର ଆଜ୍ଞା ଟିକେ ରହୁଛି। ଆଜି ଦେଖି ଚାହିଁକି ଆଜି ଟିକେ କାମ କରିବେ। ଅତ୍ୟଧିକ ପରିଶ୍ରମ ଟିକେ ଆଜି ଅତ୍ୟଧିକ ରହିବ, କିନ୍ତୁ ଲାଭ ଟିକେ ମିଳିବା ଆଜି କମ୍ ରହିବ। ଶାରୀରିକ ଅସୁସ୍ଥତା ଟିକେ ମଧ୍ୟ ଦେଖା ଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ମିଳିମିଶି କାମ କରିବାର ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପରିବାର ଭିତରେ ଆଜି ଗୋଟେ ଯେଉଁ ଚିନ୍ତା କିଛି ଦେଖାଯାଉଥିଲା, ଆଜି ଚିନ୍ତାରୁ ମୁକ୍ତି ମଧ୍ୟ ମିଳିବ। ସହଯୋଗ ମଧ୍ୟ କିଛି ମିଳିବ। ଭାତୃଭଗ୍ନୀଙ୍କ ପାଖରୁ ସମ୍ପର୍କ ଆଜି ବହୁତ ସୁଧାର ମଧ୍ୟ ଆସିବ। ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରିବେ, ଯୋଜନାରୁ ଆଜି ଲାଭ ଟିକେ ଆଜି କମ୍ ରହିବ, କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ, ଖର୍ଚ୍ଚାନ୍ତର ମଧ୍ୟ ଆଜି ଯୋଗ ରହୁଛି। ପ୍ରିୟ ପରିଜନମାନଙ୍କ ପାଖରୁ, ସାଙ୍ଗସାଥିମାନଙ୍କ ପାଖରୁ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ ଏବଂ ସମ୍ମାନ ମିଳିବାର ମଧ୍ୟ ଯୋଗ ରହୁଛି, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ ଆଜି କମ୍ ଟିକେ ଆଜି ଆପଣଙ୍କୁ ରହିବ। ମନ କଷ୍ଟ କରନ୍ତୁ ନାହିଁ। ବହୁତ ସମୟ ବି ଆଜି ଆପଣଙ୍କ ପାଇଁ ଭଲ ରହୁଛି। ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ମଧ୍ୟ ଆଜି ସମସ୍ୟା ଆଜି କେତେକାଂଶରେ ବି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ମଧ୍ୟ ଆଜି ରହିବ। ତେଣୁ ଆଜିର ଦିନରେ ଆପଣମାନେ ବି ଆଜି ମୌଜ କରନ୍ତୁ ଆଜ୍ଞା। ଆଜି ବର୍ତ୍ତମାନ ରହିଛି ଦୀପାବଳି ରହୁଛି, ଆପଣମାନେ ଆନନ୍ଦର ସହ ଦୀପାବଳିକି ପାଳନ କରନ୍ତୁ। ସାଙ୍ଗସାଥି ପ୍ରିୟ ପରିଜନମାନଙ୍କ ସହିତ ହସ ଖୁସିରେ ଆଜି ଆପଣ ଚାଲିବା ପାଇଁ ଚେଷ୍ଟା କରିବା ସହିତ ଆଜି ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ବହୁତ ସମୟ ଆପଣଙ୍କ ପାଇଁ ଆଜି ବଢ଼ିଆ ରହିବ। ସବାଶେଷ ରାଶିରେ ମୀନ ରାଶି, ସପ୍ତମ ଚନ୍ଦ୍ର, ଭଲ ସମୟଟିଏ ରହିଛି। ଆଜି ବ୍ୟବସାୟରେ ଉନ୍ନତି ରହିବ, ଶରୀର ସୁସ୍ଥ ରହିବ। ଯେଉଁ ପ୍ରକାର ବାକିଆ ଥିବା ଧନ ଆସିବା ଟିକେ କମ୍ ରହୁଥିଲା ଆପଣଙ୍କ ପାଖକୁ, ଆଜି ବାକିଆ ଥିବା ଧନଟା ମଧ୍ୟ ଆଜି ମିଳିବ। ବନ୍ଧୁ ଗୃହକୁ ଯାତ୍ରା ଆଜି କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ ଏବଂ ବିଭିନ୍ନ ପ୍ରକାର ଉପାୟରେ ଆନନ୍ଦର ଉତ୍ସବକୁ ପାଳନ କରି ଲୋକଲୋଚନରେ ବି ଆଜି ପ୍ରଶଂସିତ ମଧ୍ୟ ଆଜି ଆପଣ ରହିବେ। ଶତ୍ରୁମାନେ କେତେକାଂଶରେ ଆଜ୍ଞା କଟିଯିବେ। ନିନ୍ଦୁକମାନଙ୍କ ପାଖରୁ ଆଜି ପ୍ରଶଂସା ମିଳିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ଗୃହରେ କିଛି ଆଜି ଉତ୍ସବ ଲାଗି ଧନ ଟିକେ ବି ଆଜି ଖର୍ଚ୍ଚ ରହିବ, ତଥାପି ଯେ ଆନନ୍ଦ ଆପଣ ଅନୁଭବ କରିବେ। ଭଲ ରହିଛି ସମୟ। ପିଲାମାନଙ୍କ ପାଇଁ ଦ୍ୱନ୍ଦ୍ୱ କେତେକାଂଶରେ ଆଜି ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ବି ଗୋଟେ ଆନନ୍ଦଦାୟକ ରହିବ। ତେଣୁ ସମୟ ଭଲ ରହିଛି। ଆଜି ଦୀପାବଳି ଅନୁସାରେ ଆପଣମାନେ ଆଜି ଆନନ୍ଦ ଉତ୍ସବ ଆଜି ଦୀପାବଳିକି ପାଳନ କରନ୍ତୁ ଏବଂ ଲୋକମାନଙ୍କ ସହିତ ମିଳିମିଶି କାମ କରନ୍ତୁ। ଯେତେ ଦୂର ସମ୍ଭବ ଆପଣମାନେ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆଜି କିଛି ଅନ୍ଧ ଭିକାରୀମାନଙ୍କୁ ଆଜି ସାହାଯ୍ୟ ସହଯୋଗ କରିବା ସହିତ ଆଜି ସକାଳୁ ସକାଳୁ ଆଜି ମହାଲକ୍ଷ୍ମୀଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଏବଂ ବହୁତ ଦୁଃଖ ଆଜି କେତେକାଂଶରେ ଦୂରୀଭୂତ ହେଇଯିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ମହାପ୍ରଭୁ କରନ୍ତୁ ଆଜ୍ଞା ଆପଣମାନେ ସମସ୍ତେ ଆନନ୍ଦରେ ରହିଥାନ୍ତୁ। ସମସ୍ତେ ମଧ୍ୟ ଆଜି ଆନନ୍ଦର ସହ ଏ ଆଲୋକର ପର୍ବ ଦୀପାବଳିକୁ ଆଜି ପାଳନ କରନ୍ତୁ ଏବଂ ଆପଣମାନେ ମଧ୍ୟ ଯେଉଁମାନେ ବଡ଼ ବଡ଼ୁଆ ଡାକୁଛନ୍ତି, ସେମାନେ ମଧ୍ୟ ଆଜି ବଡ଼ ବଡ଼ୁଆ ଡାକନ୍ତୁ। ପରିବାର ଭିତରେ ଏକାଠି ରହି ସମସ୍ତେ ଆଜି ଦୀପାବଳିକି ପାଳନ କରନ୍ତୁ। କାହାରି ସହିତ ମାନ ମନାନ୍ତର ନ ରଖି ଆନନ୍ଦର ସହ ପର୍ବକୁ ଉପଭୋଗ କରିବା ପାଇଁ ମୁଁ ନିବେଦନ କରୁଛି। ତା ସହିତ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ, ଆମେମାନେ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।